ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ଗୁରୁବାର ଦିନ ମାଟିର ନୂଆ କଳସୀରେ ଜଳ ଭର୍ତ୍ତି କରି ହଳଦିଆ କପଡ଼ା ଗୁଡ଼ାଇବା ପରେ ଘରେ ଟାଙ୍ଗିବା ଦ୍ୱାରା ଶୁଭ ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନିଜ ରୋଜଗାର 10% ଭାଗରେ ଗରିବ ଲୋକଙ୍କୁ ଭୋଜନ କରାଇଲେ, କନ୍ୟାମାନଙ୍କୁ ଭୋଜନ ଏବଂ ବସ୍ତ୍ର ଦାନ କଲେ, ମନ୍ଦିର କିମ୍ବା ଧର୍ମସ୍ଥାନ ତିଆରି ପାଇଁ ଖର୍ଚ୍ଚ କରିବା ଦ୍ୱାରା ରୋଜଗାର 10 ଗୁଣ ବୃଦ୍ଧି ହୋଇଥାଏ। ଯଦି ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହେଉଥାଏ କିମ୍ବା ସଞ୍ଚୟ ହୋଇପାରୁନଥାଏ, ତେବେ ଘରେ ଚା କରୁଥିବା ସମୟରେ କିମ୍ବା କ୍ଷୀର ଗରମ କରୁଥିବା ସମୟରେ ଧ୍ୟାନ ରଖିବା ଉଚିତ, ଯେପରି ଚା କିମ୍ବା କ୍ଷୀର ଉତୁରି ତଳେ ନ ପଡ଼େ। ଘରର ଉତ୍ତର ପଶ୍ଚିମ କୋଣରେ ମାଟି ପାତ୍ରରେ ଚାନ୍ଦିର କିଛି ମୁଦ୍ରାକୁ ଲାଲ କପଡ଼ାରେ ଗୁଡ଼ାଇ ରଖିବା ପରେ ଚାଉଳ ଭର୍ତ୍ତି କରି ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ଜଳରେ ଚିନି, ଘିଅ ଏବଂ କ୍ଷୀର ମିଶାଇ ଅଶ୍ୱତ୍ଥ ଗଛର ଛାଇରେ ଠିଆ ହୋଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରେ ବହୁତ ଦିନ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦି ବାରମ୍ବାର ଘରେ ଧନହାନି ହେଉଥାଏ, ତେବେ ରବିବାର ଦିନ ଘର ମୁଖ୍ୟ ଦ୍ୱାରରେ ଅଭିର ଉପରେ ଦଶମୁଖୀ ଘିଅ ଦୀପ ଜଳାଇବା ଦ୍ୱାରା ଘରେ ଧନହାନି ଦୂର ହୋଇଥାଏ। କଳା ଖସାକୁ ପରିବାରର ସମସ୍ତ ସଦସ୍ୟଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଘରର ଉତ୍ତର ଦିଗକୁ ପକାଇ ଦେବା ଦ୍ୱାରା ଘରେ ହେଉଥିବା ଧନହାନି ବନ୍ଦ ହୋଇଥାଏ। ଘରେ ସୁନାର ମୁଦ୍ରାଟିଏ ରଖିବା ଦ୍ୱାରା ଏବଂ ଶୋଇବା ଘରେ ମୟୂର ଚନ୍ଦ୍ରିକା ରଖିବା ସହିତ କୁକୁରକୁ କ୍ଷୀର ପିଆଇବା ପାଇଁ ଦେବା ଦ୍ୱାରା ଘରେ ଖରାପ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଯଦି ଘରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ଗୋଟିଏ ମାଟି ପାତ୍ରକୁ ଲାଲ ରଙ୍ଗ କରି ସେଥିରେ ଗୋଟିଏ ନଡ଼ିଆ ରଖି ଲାଲ ଏବଂ ହଳଦିଆ ସୂତା ବାନ୍ଧିବା ସହିତ ନଦୀରେ ପ୍ରବାହିତ କଲେ ଧନ ପ୍ରାପ୍ତ ହୋଇଥାଏ। ଘଣା ସୋରିଷ ତେଲର ଦୀପରେ ଲବଙ୍ଗ ପକାଇ ଜଳାଇବା ସହିତ ହନୁମାନଙ୍କୁ ଆରତି କରିବା ଦ୍ୱାରା ଅନିଷ୍ଟ ଦୂର ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଅଚାନକ ଧନ ପ୍ରାପ୍ତି କରିବା ପାଇଁ ହେଲେ ଗୋପୀ ଚନ୍ଦନ 9 ଖଣ୍ଡ ଡାଳ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧି ଦେବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ଳ ପକ୍ଷ ପ୍ରଥମ ବୁଧବାର ଦିନ ଅଶ୍ୱତ୍ଥ ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ 2ଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତୀ ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଅଶ୍ୱତ୍ଥ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଶୁକ୍ରବାର ଦିନ 9 ବର୍ଷର କମ୍ 5 ଜଣ କନ୍ୟାମାନଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଘର ଉତ୍ତର କିମ୍ବା ପୂର୍ବ ଦିଗରେ 8ଟି ସୁନେଲି ରଙ୍ଗର ମାଛ ଏବଂ ଗୋଟିଏ କଳା ରଙ୍ଗର ମାଛ ଥିବା ଆକ୍ୱାରିୟମ୍ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ସପ୍ତାହକୁ ଥରେ ସମୁଦ୍ର ଲୁଣକୁ ପାଣିରେ ପକାଇ ଘର ପୋଛା ଲଗାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଝଗଡ଼ା ଦୂର ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଶ୍ରୀ ସୂତକ ଅଥବା ଲକ୍ଷ୍ମୀ ସୂତକ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହେଉ, ତ କମେଣ୍ଟ ବକ୍ସରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରତ୍ୟେକ ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରେ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ସଫା କରିବା ସହିତ ଅଦରକାରୀ ଜିନିଷ ବାହାରେ ପକାଇଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ଝାଡ଼ୁ ଦାନ କରିବା ସହିତ କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। 6ଟି ଶନିବାର ଦିନ ଶ୍ମଶାନ ପାଖରେ ଥିବା କୂଅ କିମ୍ବା ଜଳାଶୟରୁ ପାଣି ଆଣି ଓସ୍ତ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା କର ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥାଏ। ଅମାବାସ୍ୟା ଦିନ ଶାରୀରିକ ବିକଳାଙ୍ଗ ଲୋକମାନଙ୍କୁ ଭୋଜନ କରାଇବା ଦ୍ୱାରା କିମ୍ବା ଅନ୍ନଦାନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଶୁକ୍ରବାର ଦିନ ହଳଦିଆ କପଡ଼ାରେ କଉଡ଼ି, କେଶର ଦାନ ମାନେ କେଶର ଦାନା ଏବଂ ଚାନ୍ଦିର ମୁଦ୍ରାକୁ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଶୁକ୍ରବାର ଦିନ ଶଙ୍ଖରେ ଜଳ ଭର୍ତ୍ତି କରି ମାତା ଲକ୍ଷ୍ମୀଙ୍କୁ ଜଳ ଅଭିଷେକ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟାର ଉପାୟ ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଅଗ୍ନିକୋଣରେ କେବେ ଟଙ୍କା ପଇସା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ଝାଡ଼ୁ ସବୁବେଳେ ଲୁଚାଇ କରି ରଖିବା ଉଚିତ ଏବଂ ଝାଡ଼ୁକୁ କେବେ ବି ଠାକୁର ଘରେ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିବା ଉଚିତ ନୁହେଁ, ଅନୁଚିତ। ଏହା ଅଶୁଭ ହୋଇଥାଏ। ଘରେ କିମ୍ବା ବ୍ୟବସାୟ ସ୍ଥଳରେ ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ଶ୍ରୀଯନ୍ତ୍ର କିମ୍ବା କୁବେର ଯନ୍ତ୍ର ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତେବେ ତାକୁ ଧୋଇ ପୂଜା ହେଉଥିବା ସ୍ଥାନରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ଘରର ପୂର୍ବ ଦିଗରେ ପକ୍ଷୀମାନଙ୍କ ଗାଧୋଇବା ପାଇଁ ଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ରୋଜଗାର ସ୍ରୋତ ଖୋଲିଯାଏ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଲୋକର ବାମ ହସ୍ତରେ କମ୍ପନ ଦେଖାଦିଏ, ତେବେ ଏହା କଳହ ଲାଗିବାର ସୂଚନା ମିଳେ। ଯଦି କୌଣସି ଲୋକର ଦକ୍ଷିଣ ପାଦରେ କମ୍ପନ ଦେଖାଯାଏ, ତେବେ ଏହା ବିଦେଶ ଯାତ୍ରାର ସୂଚନା ଦିଏ। ଯଦି କୌଣସି ଲୋକର ବାମ ପାଦରେ କମ୍ପନ ଦେଖାଯାଏ, ତେବେ ଏହା ସୁଖ ଓ ସୌଭାଗ୍ୟ ପ୍ରାପ୍ତିର ସୂଚନା ଦିଏ। ଠାକୁର ପୂଜା ସମୟରେ ଦୀପରୁ ଦୀପ ଲଗାଇବା ଉଚିତ ନୁହେଁ। ଏହା ଦାରିଦ୍ରତା ଦେଖାଦେଇଥାଏ ଏବଂ ରୋଗାଗ୍ରସ୍ତ ହେବାକୁ ମଧ୍ୟ ପଡ଼ିଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଦୀପ ରଖିବା ଉଚିତ ନୁହେଁ କିମ୍ବା ଦୀପରୁ ଧୂପକାଠି ଲଗାଇବା ଦ୍ୱାରା ଦାରିଦ୍ରତା ପ୍ରାପ୍ତ ହୋଇଥାଏ।